ନମସ୍କାର, ମୁଁ ଅରୁଣ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ, ମୋ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ମିଷ୍ଟର ଅରୁଣ ଶୋକୁ। ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ ଟ୍ରାଫିକ୍ ଚେକିଂ ବହୁତ ସ୍ପିଡ଼ରେ ଚାଲିଛି। ସେ ଚେକିଂ ତ ଚେକିଂ, କେତେବେଳେ କାନ୍ଥ କରରେ, କେତେବେଳେ ଗଛ କରରେ, କେତେବେଳେ ଅଟୋ ପଛପଟେ, କେତେବେଳେ ଟ୍ରକ୍ ପଛପଟେ, ତାଙ୍କ ଇଚ୍ଛା, ସେ ଯେଉଁଠି ନା ସେଇଠି ଛିଡ଼ା ହେବେ। ପୋଖରୀରେ ଯେମିତି ମାଛ ଖାଡ଼ି ପକେଇକି କେଉଁଠି ଅନେଇକି ରହିଥାଏ, କେତେବେଳେ ଗୋଟେ ଚେଙ୍ଗ ପଡ଼ିବ, ତାକୁ ମାଡ଼ି ବସିବି, ଠିକ୍ ସେମିତି ପୋଲିସ ବାଲା ଲୁଚି ଲାଚିକି ଥିବେ, କେମିତି ଗୋଟେ ବିନା ହେଲମେଟ୍ରେ ଆସିବ, ତାକୁ ମାଡ଼ି ବସିବେ। ଆରେ ଭାଇ, ତମେ ବିଶ୍ୱାସ କରିବ କି ନ କରିବ ମୁଁ ଜାଣିନି। ଗୋଟେ ଥର ମୋ ଜେଜେମାକୁ ମୁଁ ନେଇକି ଭୁବନେଶ୍ୱରରୁ ଗାଁକୁ ଯାଉଥିଲି। ମୋ ଜେଜେମା ବୟସ ମାତ୍ର 103 ବର୍ଷ। ବୁଢ଼ୀମା ଆଉ କ'ଣ ହେଲମେଟ୍ ପିନ୍ଧିବ କି? ଗୋଟେ ପୋଲିସ ଆଇଲା, ମାଡ଼ି ବସିଲା। ଶଳା, ମୋ ବୁଢ଼ୀମା ତଳେ, ପୋଲିସ ତା ଉପରେ। ମୋ ବୁଢ଼ୀମା ସିଧା ରାଗିକି ଗଲା ପୋଲିସ ଷ୍ଟେସନରେ, ଏଫଆଇଆର ଦେଇଦେଲା, ମୋତେ ରେପ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା। ବିଚାରା ପୋଲିସଟା 2000 ଟଙ୍କା ମୋ ମାଆକୁ ଦେଲା। ମୋ ମା ପୁରା ଖୁସି। ଦେଖୁଛୁ ନାତିଆ, ଦେଖୁଛୁ କ'ଣ କହିଲୁ ନା, ବୁଢ଼ୀ ତ ଆଉ 2 ଟଙ୍କା ରୋଜଗାର କରିପାରୁନୁ, ଗୁଡ଼ାକୁ ଖାଇବାକୁ ପଇସା ଦେବିନି? ଦେଖେ, 2000 ଟଙ୍କା ନେଇ, 2000 ଟଙ୍କା ନେଇ, ଯେତେ ଗୁଡ଼ାକୁ ମୁଁ ଖାଇବା କଥା ମୋତେ ଯୋଗେଇବୁ। ଶଳା, ମୁଁ ମଲା ଯାଏଁ ବି ସରିବନି ଏଇ 2000 ଟଙ୍କା। ମୁଁ ବୋକା। ସେଦିନ ସିନା ବୁଢ଼ୀମା ଥିଲା ବି ବଞ୍ଚିଗଲି। ଆଉ ଗୋଟେ ଥର ପୋଲିସ ଧଇଲା, ମୁଁ ଟୋଟାଲ ଷ୍ଟାଚୁ ଉପରେ ଛିଡ଼ା ହେଇଛି। ଭାଇ, 2 ଘଣ୍ଟା ଛିଡ଼ା କରିଦେଲା। ମୁଁ ଯେତେ ରିକ୍ୱେଷ୍ଟ କଲି, ମୋ ଜମା ଛାଡ଼ିଲେନି। ଆଉ ଗୋଟେ ଟୋକାଟା ଆଇଲା। ଭାଇ, ବିଶ୍ୱାସ କର, ତାର କିଛି ନାହିଁ। ନା ଡ୍ରାଇଭିଂ ଲାଇସେନ୍ସ ଅଛି, ନା ପଲ୍ୟୁସନ୍ ଅଛି, ନା ଆରସି ଅଛି, କିଛି ନାହିଁ ତ। ଆଉ ଟୋଟାଲ ତାର ସେ ଫାଇନ୍ ପକେଇଦେଲେ 27,000 ଟଙ୍କା। ମୋ କାନ ପାଖେ ସେ ଟୋକା ଆସିକି କହୁଛି, ଭାଇ, ମୁଁ 4 ବର୍ଷ ତଳେ ଗାଡ଼ି କିଣିଥିଲି 12,000 ଟଙ୍କା ଦେଇକି। ମୋ ଗାଡ଼ିର ମୂଳର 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 ମୂଳ ମୂଳ ଉଠେଇ ସାରିଲିଣି, ମୋର ଗାଡ଼ି ଦରକାର ନାହିଁ। ଆଉ ଗୋଟେ ପୋଲିସଟେ ଏସବୁ କଥା କାନରେ ଦେଇକି ଶୁଣିଲା, ଯାଇକି ସେ ବଡ଼ ଅଫିସରକୁ କହିଦେଲା। ପିଲାଟା ପଳେଇ ଆଇଲାକୁ ତାକୁ ବଡ଼ ଅଫିସର ଡାକି କହୁଛି, "ଏ, ଏଠିକା ଏଠିକା, ଏ ଭୁଲ ଆଉ କରିବୁନୁ, ଗାଡ଼ି ନେଇକି ଯା।" ସେ ପିଲାଟା ଅବଶ୍ୟ ମୋତେ ଗୋଟିଏ କଥା କହିଲା, ଭାଇ, ଦେଖିଲ ତ, କିଛି ବୁଝିପାଇଲ? ଏଇ କଥା କହିକି ପଳେଇଲା। ତାପରେ ଆଉ ଗୋଟେ ଟୋକାଟେ ଧରା ପଡ଼ିଲା। ସେ ଟୋକାଟା ତା ଗାଡ଼ି ନେଲେ, ତାର ଆରସି ନାହିଁ, ତାର କିଛି ନାହିଁ, ତାର ସେମିତି ଫାଇନ୍ ପକେଇଦେଲେ 47,000 ଟଙ୍କା। ସେ କହିଲା, ଗୋଟେ କାମ କର, ମୋ ପ୍ୟାଣ୍ଟ ସାର୍ଟ ସବୁ ଝାଡ଼ି ଝୁଡ଼ିକି ତମକୁ ଦେଖେଇ ଦେଉଛି, ଯଦି 7 ଟଙ୍କା ପାଇଯିବ ତାହେଲେ ମୁଁ ଟୋଟାଲ ଗାଡ଼ି ତମର। ସତ, ତା ପ୍ୟାଣ୍ଟ ସାର୍ଟ ଝାଡ଼ିଲେ ଟଙ୍କାଟେ ପାଇଲି। କହିଲା, ତମେ ଏଇ ଗାଡ଼ି ରଖ, ତମେ ଏଇ ପ୍ୟାଣ୍ଟ ସାର୍ଟ ରଖ, ଖାଲି ଗାମୁଛାଟା ମୁଁ ପିନ୍ଧିକି ପଳଉଛି, କାହିଁକି ନା ମୁଁ ଗାମୁଛା ପିନ୍ଧିକି ଆଇଥିଲି, ଗାମୁଛା ହିଁ ପିନ୍ଧିକି ଯିବି। ପୋଲିସ ପଚାରିଲା, କାହିଁକି? କାହିଁକି ନା ମୁଁ ଝାଡ଼ା ଯାଇଥିଲି, ଗୋଟେ ଟୋକାଟେ କିଏ ପ୍ୟାଣ୍ଟ ସାର୍ଟ ଥୋଇ ଦେଇକି, ଗାଡ଼ିଟା ଥୋଇ ଦେଇକି କୁଆଡ଼େ ପଳେଇଥିଲା, ମୁଁ ସେଇଥିଲାଗି ତାକୁ ନେଇକି ପଳେଇ ଆଇଥିଲି। ଆଉ ମୁଁ ନେଇକି ପଳେଇଥାନ୍ତି, ତମେ ରଖିଲ, ଏଥିରେ ଅସୁବିଧା କ'ଣ ଅଛି? ଗାମୁଛା ଖଣ୍ଡ ପିନ୍ଧିକି ଆଇଛି, ଗାମୁଛା ଖଣ୍ଡ ପିନ୍ଧିକି ଯିବି। ମୋତେ କହିଲା, ଭାଇ, ତମେ କିଛି ବୁଝିପାରିଲ? ମୁଁ କହିଲି, ଭାଇ, ମୁଁ ଶୁଣିଥିଲି ନଙ୍ଗଳା ହେଇକି ଆଇଛି, ନଙ୍ଗଳା ହେଇକି ଯିବି, ତମେ କଣ ଗାମୁଛା କଥା କହିଲନି? ମୁଁ କହିଲି, ହଁ, ଏଥର ବୁଝିପାରିଲି। ମୁଁ ଭାବିଲି ଏମାନେ ବୋଧେ ମନ ଇଚ୍ଛା କହିଦେଲା ଖୁଣୁ ନେବିନି ନେବିନି ନେବିନି, ପୋଲିସ ସେଇଥିଲାଗି ତାଙ୍କୁ ଡାକିକି ଗାଡ଼ି ଦେଇ ଦେଉଛି। ମୁଁ ତାଙ୍କ କଥାରେ ପଡ଼ିକି ମୁଁ ଯାଇକି ପୋଲିସକି କହିଲି, ମୋର ସେ ବାଳ ଗାଡ଼ି ଦରକାର ନାହିଁ, ତମେ ସେ ଗାଡ଼ି ରଖିଦିଅ, ଦରକାର ନାହିଁ ସେ ଗାଡ଼ି। ଆଥୁ, ପଲସରଟା 4 ଦିନ ହେଲା କିଣିଛି। ଏ ଶଳାଙ୍କ କଥାରେ ପଡ଼ିକି ମୁଁ ଯାଇ ପୋଲିସକି ସିନା କହିଦେଲି, ସେ ଶଳା ସକାଳ 8ରୁ ରାତି 8 କରିଦେଲେ, ମୋତେ ଆଉ ଗାଡ଼ି ଦେଲେନି। ମୁଁ କାନ ମୁଣ୍ଡ ଆଉଁସି ଘରକୁ ଆଇଲି। ବାପାଠୁ ଏଇଠି ପଇସା ନେଇକି ଯାଉଛି, ଗାଡ଼ି ମୁକାଳିବି। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଏମିତି କେବେ ବି କରିବେନି। ହେଲମେଟଟା ପିନ୍ଧିକି ଯିବେ। ଆରସି ଫାରସି ନଥିଲେ ଚଳିବ, ଖାଲି ହେଲମେଟଟା ଗଳେଇ ଦେଇକି ପଳେଇବ। ରହୁଛି ଭାଇ, ନମସ୍କାର। ଯଦି ଭୁବନେଶ୍ୱରକୁ ଆଉଛ, କଟକକୁ ଆଉଛ, ହେଲମେଟଟା ପିନ୍ଧିକି ଆସ। ଆମ ଭିଡ଼ିଓଟିକୁ ଟିକେ ସେୟାର କର, ଟିକେ ସାଙ୍ଗସାଥିମାନଙ୍କ ପାଖକୁ ପହଞ୍ଚାଅ, ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଆମମାନଙ୍କୁ ସପୋର୍ଟ କର, ସବସ୍କ୍ରାଇବ୍ କର। ନମସ୍କାର, ଜୟ ଜଗନ୍ନାଥ।